ପୋଲିସ_ହାଇସ୍କୁଲରେ ଏନ୍ସିସି କ୍ୟାଡେଟଙ୍କ ପୁନିତ ସାଗର କାର୍ଯ୍ୟକ୍ରମ। କେନ୍ଦୁଝରସ୍ଥ 14 ଓଡ଼ିଆ ବାଟାଲିୟନ ଅନ୍ତର୍ଗତ ଏନ୍ଏସ୍ ପୋଲିସ_ହାଇସ୍କୁଲରେ ପୁନିତ ସାଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱଚ୍ଛତା ହିଁ ସେବା, ପରିମଳତାର ପରିବେଶ, ସୁସ୍ଥତା ହିଁ ସୁନ୍ଦର ଜୀବନ ଆଦି ବାର୍ତ୍ତା ବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନେ ପ୍ରଚାର କରିଥିଲେ। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାମ୍ନା ପାୱାର ହାଉସ୍ କେଲି ଟ୍ୟାଙ୍କ ପୋଖରୀ ଚାରିଆଡ଼େ ପଡ଼ିଥିବା ଆବର୍ଜନାକୁ ସଫା କରିଥିଲେ। କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ M ଚନ୍ଦ୍ରଶେଖରଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟର ଏନ୍ସିସି ଅଫିସର ବିଜୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ 30 ଜଣ କ୍ୟାଡେଟ୍ ଏହି ପୁନିତ ସାଗର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସ୍ୱଚ୍ଛ ଭାରତ ଅଭିଯାନକୁ ଆଗେଇ ନେବା ଲାଗି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି 14 ଓଡ଼ିଶା ବାଟାଲିୟନ ଏନ୍ସିସି କେଉଁଝର ତରଫରୁ ଏନ୍ଏସ୍ ପୋଲିସ ହାଇସ୍କୁଲର ସମସ୍ତ ଏନ୍ସିସି।